ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ବୁର୍ଲାରେ ନିର୍ମାଣ ହେବ ଅଟଳ ଉଦ୍ୟାନ। ଗୋଲକୁଣ୍ଡା ଓଭରବ୍ରିଜ୍ ନିକଟରୁ ବିଶ୍ୱବିଦ୍ୟାଳୟ ରାସ୍ତା କଡ଼ରେ ଏଥିପାଇଁ ଜମି ଚିହ୍ନଟ ହୋଇ କାମ ଆରମ୍ଭ ହେଲାଣି। ପ୍ରଥମ ପର୍ଯ୍ୟାୟରେ ସରକାରୀ ଜମିରେ ଥିବା ଜବରଦଖଲ ଉଚ୍ଛେଦ ଚାଲିଛି। 5 ମାସ ମଧ୍ୟରେ ଏହାର ନିର୍ମାଣ କାମ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଟାର୍ଗେଟ ରଖିଛି।
ଅଟଲ ପାର୍କର ମାନେ ପ୍ରସ୍ତୁତି ସୁରୁଖୁରୁରେ ପୁରା ଚାଲିଛି। ରିସେଣ୍ଟଲି ଆପଣ ଦେଖିଥିବେ, ଯେଉଁମାନେ ବେଆଇନ ଭାବରେ ସେଥିରେ ରହୁଥିଲେ, ସେମାନଙ୍କୁ ମଧ୍ୟ ତେହସିଲ और ଏସ୍ଏମ୍ସିର ଜଏଣ୍ଟ ଏନଫୋର୍ସମେଣ୍ଟ କରିକି ସେଇଠୁ ଉଚ୍ଛେଦ ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା ଅଟଲଜୀକୁ ସ୍ମୃତି ନେବା ଲାଗି ତାଙ୍କର ଯେଉଁ ବି ଲାଇଫକୁ ନେଇକି ଥିମ୍ସ ଅଛି, ତାଙ୍କର ପୋଏମ୍ସ ଅଛି, ଆର୍ଟ ୱାର୍କ ଅଛି, ସେସବୁ ମଧ୍ୟ ସେଥିରେ ଡିସପ୍ଲେ କରାଯିବ।
2024 ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ପ୍ରଥମ ପର୍ଯ୍ୟାୟରେ ବିରାଟ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ପାର୍କର ଉଦ୍ଘାଟନ କରାଯାଇଥିଲା। ସେହିପରି 2025 ଡିସେମ୍ବର 25 ଜନ୍ମ ଜୟନ୍ତୀ ଅବସରରେ ଏହି ଉଦ୍ୟାନ ନିର୍ମାଣ ପାଇଁ ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଏଇଠି ଯେତେବେଳେ ବାଜପେୟୀଜୀଙ୍କର ଉଦ୍ୟାନ ହେବ, ଏ ଉଦ୍ୟାନଟା ରାଜ୍ୟକୁ ଆକର୍ଷିତ କଲା ଭଳିଆ, କମ ସେ କମ ଯେମିତି ରାଷ୍ଟ୍ରପତି ଭବନରେ ଲୋକମାନେ ରାଷ୍ଟ୍ରପତି ଭବନର ଉଦ୍ୟାନକୁ ଦେଖିବା ପାଇଁ ଯାଉଛନ୍ତି।
ଏହି ଉଦ୍ୟାନ ନିର୍ମାଣ ପରେ ଲୋକେ ବାଜପେୟୀଙ୍କ ବିଷୟରେ ଅନେକ କିଛି ଜାଣିପାରିବେ। ଏହା ସହ ବୁର୍ଲା ଓ ସମ୍ବଲପୁର ସହରର ପ୍ରବେଶ ପଥ ବେଶ୍ ସୁନ୍ଦର ଦେଖାଯିବ। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଆଙ୍କ ସହ ମଳୟ ଭୂଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।